ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଧାୟକ, ଖୁସିରେ ଝୁମିଲେ ଜନତା। ଜଗତସିଂହପୁର ଲୋକପ୍ରିୟ ବିଧାୟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଖୁସିର ଲହରୀ ଦେଖିବାକୁ ମିଳିଛି। ଦଳୀୟ କର୍ମୀ, କର୍ମକର୍ତ୍ତା ଓ ଶୁଭେଚ୍ଛୁମାନେ ଚାରିପୁଲିଆ ଛକ ନିକଟରେ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ହଜାର ହଜାର ବିଜେପି କର୍ମୀ ଓ କର୍ମକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ବିଧାୟକଙ୍କୁ ସହର ପରିକ୍ରମା କରାଇଥିଲେ। ଚାରିପୁଲିଆ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜୟ ଶ୍ରୀରାମ ଓ ଜୟ ଅମରେନ୍ଦ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଟାଉନ। ପରେ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟକୁ ସ୍ଥାନୀୟ ଚାରିପୁଲିଆ ଛକ ନିକଟରୁ କର୍ମୀ ଓ ଶୁଭେଚ୍ଛୁମାନେ ବିରାଟ ଶୋଭାଯାତ୍ରାରେ ଆଣି ସହର ପରିକ୍ରମା କରି ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ବିଧାୟକଙ୍କୁ ସ୍ୱାଗତ କରି କାର୍ଯ୍ୟାଳୟ ପରିସରକୁ ପାଛୋଟି ନେଇଥିଲେ। ସେଠାରେ ଉପସ୍ଥିତ ଥିବା ଶୁଭେଚ୍ଛୁ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସରକାରୀ କର୍ମଚାରୀ ଏବଂ ଓକିଲ ସଂଘ ସଭାପତିମାନେ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ସକାଳୁ ବିଧାୟକ ଶ୍ରୀ ଦାସ ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟ ପରିସରରେ ପହଞ୍ଚି ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ। ରାଜ୍ୟ ସରକାର ଜଗତସିଂହପୁର ବିଧାୟକ ଶ୍ରୀ ଦାସଙ୍କୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ପାଇବା ପରେ ବିଧାୟକ ଅମରେନ୍ଦ୍ର ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମୋର କର୍ତ୍ତବ୍ୟ ରହିବ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହିତ ଯେଉଁ ଆଶା ଭରସା ଦେଇ ଲୋକମାନେ ମୋତେ ଏପର୍ଯ୍ୟନ୍ତ ପହଞ୍ଚାଇଥିଲେ, ସେମାନଙ୍କର ଆଶା ବାଡ଼ି ହୋଇ ସେବା କରିବି। ଏହି ଦାୟିତ୍ୱକୁ ସେ ନିଷ୍ଠାର ସହିତ କାର୍ଯ୍ୟ ନିର୍ବାହ କରିବି ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ। ଏବଂ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାକୁ ନେଇ କେତେ ଖୁସି ଅଛନ୍ତି, ଆସନ୍ତୁ ବୁଝିବା।
ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିଲା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦବୀ। ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁବେଳେ ତ ଆମେ ସଂଘର୍ଷ ଦେଇ ଗତି କରୁଛୁ, ଇଏ ବି ଗୋଟେ ସଂଘର୍ଷ। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ସମସ୍ତଙ୍କ କଥା ତ ପୂରଣ ହୋଇପାରିବ ନାହିଁ ସୀମିତ ବଜେଟରେ, ତଥାପି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିବ, ସମସ୍ତ ଆପଣଙ୍କର ବିଧାୟକ ପ୍ରାର୍ଥୀ, ବିଧାୟକ, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଜେ ସୋନାଲ ମହୋଦୟ ଏବଂ ଆମର CDO କମ୍ EO Pillai ମହୋଦୟ, ଏ ପିଲାଇ ମହୋଦୟ, ଏ ସମସ୍ତଙ୍କୁ ନେଇକରି ଆମର ସବ୍ କଲେକ୍ଟର, ଦୁଇ ଦୁଇ ଜଣ ADM ଏବଂ ଟୋଟାଲ ଆଡ଼ମିନିଷ୍ଟ୍ରେସନର ସମସ୍ତ ଟିମ୍ ଏବଂ ଆମର ସାଧାରଣ ଜନତା, ସେମାନଙ୍କର ଆବଶ୍ୟକତା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପହଞ୍ଚେଇକି ତାକୁ ପୂରଣ କରିବା, ଆମେ ସେଥିପାଇଁ ତ ଦିନ ରାତି ପରିଶ୍ରମ କରୁଛୁ। ଇଏ ଆଉ ଗୋଟେ ଆମ ପାଇଁ ବଡ଼ କଥା ଏବଂ ସେ ବଡ଼ କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ।
କ'ଣ ପ୍ରମୁଖ ସମସ୍ୟାକୁ ଗୁରୁତ୍ୱ ଦେବେ?
ଆପଣ ଏବେ ଦେଖୁଥିବେ, ପିଇବା ପାଣି, ରାସ୍ତା, ସାଧାରଣ ଲୋକଙ୍କର ବାସଗୃହ, ଆପଣଙ୍କର ଭତ୍ତା। ମୁଁ ଭତ୍ତା ସମସ୍ୟା ଦୂର ହୋଇଯିବ ଏଇଥିପାଇଁ କହୁଛି, ଏଇ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ 6,87,000 ନୂଆ ଭତ୍ତା ସୃଷ୍ଟି କରିଛନ୍ତି, ଯେଉଁଟାକି ଆଗରୁ ନଥିଲା। ଆପଣ ଅଫିସକି ଗଲେ ସେ କହିବେ ଟାର୍ଗେଟ୍ ନାହିଁ। ଆମେ ଯେତେବେଳେ ଫୋନ୍ କଲୁ, ଟାର୍ଗେଟ୍ ନାହିଁ କ'ଣ ନା କିଏ ଗୋଟେ ପଞ୍ଚାୟତରେ ମୃତ୍ୟୁବରଣ କଲେ ଆମେ ଗୋଟେ ଯୋଡ଼ିବୁ। ଆଜି ତାହା ଦୂର ହୋଇଛି, ଭତ୍ତା ସମସ୍ୟା ଦୂର ହୋଇଛି। 2-3 ମାସ ଭିତରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଭତ୍ତା ପାଇବେ। ଗୋଟେ ନିର୍ବାଚନ ମଣ୍ଡଳୀକି ପାଖାପାଖି 4000ରୁ 4500 ଭତ୍ତା ପଡ଼ିବ। ସେଇ ଅନୁସାରେ ପଞ୍ଚାୟତ ପିଛା ଆପଣଙ୍କର 40ରୁ 80 ଯାଏଁ ଭତ୍ତା ପଡ଼ିବ। ତେଣୁ ପ୍ରତିବର୍ଷ ହେଲେ ଆଉ ଏ ଉତ୍କଟ ସମସ୍ୟା ରହିବ ନାହିଁ। ଆପଣଙ୍କର ଯେଉଁ ସବୁ DHHରେ ଡାକ୍ତର ସମସ୍ୟା ଥିଲା, ସରକାର କିଛି ମାତ୍ରାରେ ପୂରଣ କଲେଣି, ଡାକ୍ତର ପଦବୀ ପୂରଣ କଲେଣି। କେବଳ କାର୍ଡ଼ିଓଲୋଜି ଡକ୍ଟର ଜଣେ ଆବଶ୍ୟକତା ଅଛି। ଏବଂ ଆ ପରେ ଆମର ଟିଚର, ଆପଣମାନେ ଜାଣିଥିବେ ଯେ 9000 ସ୍କୁଲ ବନ୍ଦ ହେଇଯାଇଥିଲା। ଆମ ସରକାର ଆକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କଲେ। ବର୍ତ୍ତମାନ ସୁଦ୍ଧା 27,500ରୁ ଉର୍ଦ୍ଧ୍ୱ ଟିଚର ଆପଏଣ୍ଟମେଣ୍ଟ ସରିଲାଣି, 5000 ଉର୍ଦ୍ଧ୍ୱ ଡାକ୍ତର ଆନୁଷଙ୍ଗିକ, ସମୁଦାୟ 45,500 ପୋଷ୍ଟିଂ ସରିଲାଣି ସବୁ ବର୍ଗର। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜନହିତକର ଯୋଜନା, ଯେଉଁଟାକି ଭତ୍ତା, ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଅନ୍ତୋଦୟ ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ, ଏଇଟା ଲୋକଙ୍କର ବହୁତ ଆବଶ୍ୟକତା ଅଛି। ଏବଂ ପିଇବା ପାଣି, ଆମର ଏପଟେ ପିଇବା ପାଣିର ସମସ୍ୟା ଅଛି, କିନ୍ତୁ ଆମଠାରୁ ଉତ୍କଟ ଅଛି ଆପଣଙ୍କର ନହରଣା, ଉସ୍କଣା, ଆପଣଙ୍କର କୁଜଙ୍ଗ, ପାରାଦୀପ ସେପଟ ଅଞ୍ଚଳରେ ଯେଉଁ ପାଣି ପିଇବା ପାଇଁ ଟିକେ କଷ୍ଟସାଧ୍ୟ। ଆସନ୍ତାକାଲି PR minister ଶ୍ରୀଯୁକ୍ତ ରବି ନାୟକ ମହୋଦୟ ଆସୁଛନ୍ତି। ଦେବୀ ଦଳରେ ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ ଶୁଭ ଉଦ୍ଘାଟନ କରିବେ। ମୁଁ ଆଶା କରୁଛି ତାପରେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ମୁଁ କହୁନି ଯେ ସମୂଳେ ସମାପ୍ତ ହେଇଯିବ। ଏବଂ ଆମର ଏଠି ଗୋଟେ ଦେବୀଦୋଳ ପାଖରେ ଆପଣଙ୍କର ବ୍ୟାରେଜ୍ ହେବାକୁ ଯାଉଛି, ଯାହାଫଳରେ 10,000 ହେକ୍ଟର ଚାଷ ଜମିକି ଜଳସେଚନ ହେବ।
25 ଲକ୍ଷ ଲୋକ ପିଇବା ପାଣିର ସୁବିଧା ପାଇବେ ଏବଂ ଅଣ୍ଡରଗ୍ରାଉଣ୍ଡ ଯେଉଁ ୱାଟର ରିଚାର୍ଜ ଆଉ ସମସ୍ୟା ହେବନି। ଏବେ ଯାଆନ୍ତୁ, ଯେଉଁ ଜାଗାରେ ଏ ପ୍ରୋଜେକ୍ଟ ହେଇଛି ସେଠି ନଈରେ ପାଣି ନାହିଁ। ଯଦି ବ୍ୟାରେଜ୍ ନ କରାଯାଏ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ କରା ନଯାଏ, ସେ ପ୍ରୋଜେକ୍ଟର ମାନେ କିଛି ନାହିଁ। ଏବଂ ଦୀର୍ଘ ଦିନର ମେଡ଼ିକାଲ କଲେଜ, ୟୁନିଭର୍ସିଟି ସବୁ ସରକାର ପୂରଣ କରିସାରିଲେଣି ଏବଂ ଆମର ସଦର ଥାନା, ଆପଣଙ୍କର DAV school ସବୁ ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏବଂ ଆପଣଙ୍କର ବକ୍ସ କଲଭର୍ଟ, ଆପଣଙ୍କର 10 ନମ୍ବର ଠାରୁ ରଶ୍ମି ହଲ୍ ପର୍ଯ୍ୟନ୍ତ ଲାଇନିଂ, ଆପଣଙ୍କର ବାରଙ୍ଗ ଠାରୁ ହାଟପୋଲ ପର୍ଯ୍ୟନ୍ତ, SK ଏକାଡେମୀରେ ନୂତନ ଅଡ଼ିଟୋରିୟମ୍, SVM କଲେଜକୁ 5 କୋଟିର ସରକାରଙ୍କର ସହାୟତା ଏବଂ ସବୁ ବିଭାଗରେ PG ଖୋଲାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯାଇଛି, ଯେଉଁଟା ଜଗତସିଂହପୁରରେ ସ୍ୱାଧୀନତାର 78 ବର୍ଷ ପରେ ନଥିଲା। ଏବଂ ସହରୀ ବିକାଶ ଯୋଜନାରେ ରାଜ୍ୟ ସରକାର ଆପଣଙ୍କର ଏବେ 18 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଲେଣି, ଆଉ ଯାହା ଦରକାର ଦେବେ। ଏବଂ ଯେଉଁ ଟୁରିଜିମ୍ର ପ୍ଲେସ୍ ଅଛି, ତା'ର କାମ ଜୋରଦାର ଚାଲିଲାଣି। ମା ଶାରଳାଙ୍କ ମନ୍ଦିର ମୁଁ ଯାଇଥିଲି, କାମ ଦ୍ରୁତ ଗତିରେ ଚାଲିଛି, ସରିବାକୁ ଯାଉଛି। ଗୋରଖନାଥଙ୍କର କାମ ବି ମହାପ୍ରଭୁଙ୍କର ସରିବାକୁ ଯାଉଛି। ଏବଂ ଆମ ପେରିଫେରିରେ ଯେତେ ମନ୍ଦିର ଅଛି ତାର ମଧ୍ୟ ଉନ୍ନତିକରଣ ଚାଲିଛି। ଖେଳ ପଡ଼ିଆ ଠାରୁ ବିଭିନ୍ନ କାମ କେଉଁ ଯେଉଁ ଯାହା ବାକି ରହିଥିଲା, ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ତାକୁ ଆମେ ବର୍ଷେ 10 ମାସ ଭିତରେ ପାଖାପାଖି 70-80% ପହଞ୍ଚି ସାରିଲୁଣି ଆଚିଭ୍ କରିବାରେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ବହୁତ ଲୋକ ସମାଗମ ଅଛନ୍ତି, ଆମେ ବହୁତ ଖୁସି ଅଛୁ। ସରକାର ଏଇ ଯେଉଁ ଦାୟିତ୍ୱଟା ଅମରେନ୍ଦ୍ରଙ୍କୁ ଏବେ ଦେଲେ, ଦୀର୍ଘ ସରକାର ହେଲା ପରେ, ନୂଆ ସରକାର ହେଲେ ରାଜ୍ୟରେ ବିଜେପି ସରକାର, ତା ପୂର୍ବରୁ ମାସେ 2 ମାସ ପରେ ଦେଇଥିଲେ ପୁରା ଜଗତସିଂହପୁର ସୁନାର ଜଗତସିଂହପୁର ହେଇଥାନ୍ତା। ଯାହା ହଉ, ପଛରେ ହେଲେ ବି ଅମରେନ୍ଦ୍ର ବାବୁ ନିଶ୍ଚିତ ଭାବରେ ଯୋଜନା ବୋର୍ଡର ଅଧ୍ୟକ୍ଷ ହେଲା ପରେ ଦମନ କରାଯିବ। କିଛି ଅଛନ୍ତି ବ୍ୟକ୍ତି, ଆମର ଯେଉଁ ବିରୋଧୀ ଦଳ ଅଛି, ଯେଉଁ ବିରୋଧୀ ଦଳମାନେ ନିଜେ ପଇସା ଲୁଟି ଖାଇବା ପାଇଁ ପଞ୍ଚାୟତ ସ୍ତରରୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଦମନ କରାଯିବ। ସାଧାରଣ ଜନତା କେମିତି ରାସ୍ତାଘାଟ ହେବ, ଘରଦ୍ୱାର ହେବ, କେମିତି ଲୋକଙ୍କର ସରକାରୀ ଯେଉଁ କାମ ଆସୁଛି ସେ କାମକୁ ସବୁ ଜନତାଙ୍କ ପାଖରେ ପହଞ୍ଚାଯିବ, ଗାଁ ଗହଳିରେ ପହଞ୍ଚାଯିବ। ସେ ବାର୍ତ୍ତା, ସେ କାର୍ଯ୍ୟ ଅମରେନ୍ଦ୍ର ଦାସ ନିଶ୍ଚିତ ଭାବରେ ପୂରଣ କରିବେ। ସେମାନେ ପ୍ରକୃତ ବିଜେପି ନୁହନ୍ତି, ସେମାନେ ହେଉଛନ୍ତି ସ୍ୱାର୍ଥନ୍ୱେଷୀ। ଆମେ ଟିକେ MLA ହେଇଯିବୁ କି, ଆମେ ଟିକେ ଚେୟାରମ୍ୟାନ୍ ହେଇଯିବୁ କି, ଆମେ ଟିକେ କୋଉଠୁ ପୋର୍ଟ ଫୋର୍ଟରେ ଖଣ୍ଡେ କାମ ଆଣିକିରି ଲୁଟ୍ କରିବୁ କି, ସିଏ ହେଉଛନ୍ତି ଏଇ କ୍ୟାଟାଗୋରୀର ଲୋକ।
ତ ବର୍ତ୍ତମାନ ବିଜେପିର ଯେଉଁ ଫାଟ ସୃଷ୍ଟି ହେଇଛି, ଏ ଫାଟ ଆଗାମୀ ନିର୍ବାଚନକୁ ଗୋଟେ ବାଧକ ସାଜିବନି ତ?
ସରକାର ଯୁଆଡ଼େ ଲୋକ ସିଆଡ଼େ। ବିନା ସରକାରକୁ ଛାଡ଼ିକିରି, ଜନହିତକର କାର୍ଯ୍ୟକୁ ଛାଡ଼ିକିରି କେହି କେବେ କହେ ମୁଁ ଖପରରେ ଖାଇବି? ଲୋକ ଜନତା କାହା ସାଙ୍ଗରେ ନାହାନ୍ତି। ଲୋକ ଜନତା ବିଜେପି ସରକାର ସାଙ୍ଗରେ, ମୋହନ ମାଝୀ ସାଙ୍ଗରେ, ଆମର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଅଛନ୍ତି। ଜନତା ନାହାନ୍ତି ଏ ଯୋଉ ଫଟୁଆ କେଳାଙ୍କ ସାଙ୍ଗରେ।
ମଧ୍ୟରେ ତ ଉତ୍ସାହ ଉଦ୍ଦୀପନା ବହୁତ ଆଶାତୀତ। ଯାହା ହଉ, ଗୋଟେ ୟଙ୍ଗ ଡାଇନାମିକ୍ ଚାରିସ୍ମେଟିକ୍ ଲିଡରସିପ୍ର ପରଫେକ୍ଟ ନିଦର୍ଶନ ହେଉଛି ଅମରେନ୍ଦ୍ର ଦାସ। ଲୋକମାନଙ୍କର ବହୁତ ଆଶା ଆକାଂକ୍ଷାକୁ ସିଏ ନିଜ କାନ୍ଧରେ ବହନ କରି ଆଗକୁ ମାଡ଼ିଛନ୍ତି ଏବଂ ମୋହନ ସରକାର ଉପଯୁକ୍ତ ଭାବେ ତାଙ୍କର ଯୋଗ୍ୟତା, ତାଙ୍କର ଶାଳୀନତା ଏବଂ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ, ଏହାକୁ ଆଧାର କରି ତାଙ୍କୁ ଯେଉଁ ନୂତନ ଦାୟିତ୍ୱରେ ଅଭିଷିକ୍ତ କରାଇଛନ୍ତି, ଜଗତସିଂହପୁରବାସୀଙ୍କର ଆଶା ଆହୁରି ଦ୍ୱିଗୁଣିତ ହେଇଛି ଏବଂ ଆଶା young leadership will carry on the hopes, aspirations of the dynamic leadership of Amarendra Das. ଏ ଯେଉଁ ସମାଗମ, ଏ ଯେଉଁ ସାଫ୍ରନ୍ ୱେଭ୍, ଆକୁ କ୍ୟାରି କରିବାର ଧୁରନ୍ଧର ହେଉଛନ୍ତି ଗୋଟିଏ ନେତୃତ୍ୱ, ସିଏ ହେଉଛି ଅମରେନ୍ଦ୍ର ଦାସ।
ଜାତୀୟ ଯେଉଁ ଆମ ଦଳ ଅଛି, ବିଜେପି ଦଳ, ସେ ସବୁବେଳେ କର୍ମରେ ବିଶ୍ୱାସ କରେ। ଯିଏ କର୍ମ କଲା ତାକୁ ତା ଫଳଟି ଦିଅନ୍ତି, ଯେତେ ତଳ ସ୍ତରରେ ଥାଉ ମଧ୍ୟ। ଏଇଟା ଗତ ନିର୍ବାଚନରେ ଆପଣମାନେ ଦେଖିଛନ୍ତି। ଅମରେନ୍ଦ୍ର ଦାସଙ୍କର ଏ ପ୍ରଗତିର ରଥ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଶୈଳୀରେ ଖୁସି ହୋଇକରି ତାଙ୍କୁ ଏ ପଦବୀ, ଯଦିଓ ଅନ୍ୟ ଲୋକ ଥିଲେ, ତାଙ୍କୁ ଏ ପଦବୀଟି ଦିଆଯାଇଛି। ଏ ଲୋକକୁ ଏ ପଦବୀ ଦେଲେ ଆମର ପ୍ରଗତିର ରଥ ବଢ଼ିବ ଏବଂ ଯଥାର୍ଥ ଲୋକଙ୍କୁ ଦିଆଯାଇଛି। ଏଥିରେ ଜଗତସିଂହପୁରବାସୀ ବହୁତ ଖୁସି ଏବଂ ଆମେ ନିଶ୍ଚିତ, ଦୃଢ଼ ନିଶ୍ଚିତ, ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କୁ ଏ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲାଇବେ।